ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ସରକାର ଲୋକଙ୍କର ସରକାର ଥିଲା। ଓଡ଼ିଶାକୁ ଅନଗ୍ରସରତାରୁ ବିକାଶର ଧାରାରେ ଆଣି ଥୋଇଥିଲା। ଏଇଟା ସମାଲୋଚକ ମାନେ ବି, ସେ ଉପା ସରକାର ହଉ, ଏନଡିଏ ସରକାର ହଉ, କେନ୍ଦ୍ରରେ ଯେତେବେଳେ ଆସିଛି, ମନମୋହନ ସିଂହ ସରକାର ହଉ, ମୋଦିଜୀଙ୍କ ସରକାର ହଉ, ନୀତି ଆୟୋଗ ହଉ, ଜାତିସଂଘ ହଉ, ଦୁର୍ବିପାକ ପରିଚାଳନାଠୁ ଆରମ୍ଭ କରି ହଉ, ବିଭିନ୍ନ କ୍ଷେତ୍ରରେ ଆମ ଗରିବୀ ହ୍ରାସ କରିବା ହଉ ଏବଂ ସବୁ ବର୍ଗ, ମହିଳା, ଯୁବ, ଛାତ୍ରଠୁ ନେଇ ଚାଷୀ, ଶ୍ରମିକ ଏବଂ ରୋଜଗାର ଏବଂ ଉତ୍ପାଦନ ଏବଂ ଆର୍ଥିକ ଶୃଙ୍ଖଳା ଆଣିବା, ସ୍ପୋର୍ଟସ କ୍ଷେତ୍ରଠୁ ହଉ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ନବୀନ ବାବୁଙ୍କ ସରକାର ବେଳେ ଯାହା ହେଇଥିଲା, ଓଡ଼ିଶାବାସୀ ତାକୁ ମନେ ରଖୁଛି। ଏବଂ ସରକାର ବଦଳିଲା, କିନ୍ତୁ କେବଳ ନାଁକରଣ ବଦଳୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଙ୍ଗ ବଦଳୁଛି, କିନ୍ତୁ ଲୋକଙ୍କର ସ୍ଥିତିରେ ଯୋଉ ଆଶା କରାଯାଉଥିଲା କିମ୍ବା ଯୋଉ ସରକାର ଗୋଟେ କଣ ନିରବଚ୍ଛିନ୍ନ ପ୍ରକ୍ରିୟା, ଯଦି ସରକାର ବି ଗଲା, ବିରୋଧୀ ଦଳ ହିସାବରେ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ନିର୍ଦ୍ଦେଶ ନବୀନ ବାବୁଙ୍କର ଯେ ଏଇ କଥା ଗୁଡ଼ିକ ଯୋଉଟା ଆମ ସଫଳତାର ଉପଲବ୍ଧି, ତାକୁ ଏ ସରକାର ନଉନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଜି ଯୋଉ ଚେଞ୍ଜ ହେଇଗଲା ଆୟୁଷ୍ମାନ, ଲୋକ ହଇରାଣ ହଉଛନ୍ତି, ମରୁଛନ୍ତି। ନାବାଳିକା ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି କନଭିକ୍ସନ ରେଟ୍ ଭାରତରେ ଗୋଟେ ବର୍ଷରେ ଏକଦମ କମ। ଆଜି ପରଦିନ ଦେଖିବେ ଗୋଟେ ଗଣଧର୍ଷଣ ହେଲା ଗୋଟେ କଲେଜ ଛାତ୍ରମାନଙ୍କ ଭିତରେ କ୍ଷୋଭ, ଛାତ୍ରଛାତ୍ରୀଙ୍କ ଭିତରେ। କାଲି ତେଲକୋଇରେ ବି ଆଉ ଗୋଟେ ଗଣଧର୍ଷଣ ଏବେ ଖବର ଆସିଲା, ଆମ ଟିମକୁ ନବୀନଜୀ ନିର୍ଦ୍ଦେଶ ଦେଲେ ସେଠି ଯିବା ପାଇଁ। ତେଣୁ ଏଇଭଳି ଭାବରେ ଯୋଉ ନାବାଳିକା ଧର୍ଷଣ, ଛାତ୍ରଛାତ୍ରୀ ମାନେ ସୁରକ୍ଷିତ ନୁହନ୍ତି, ସେମାନେ ଧର୍ଷିତା ହଉଛନ୍ତି, ଆଇନ ଶୃଙ୍ଖଳା ଦ୍ରୁତ ଅବନତି ହଉଛି। ଇନଭେଷ୍ଟର ମାନେ 3 ଲକ୍ଷ କୋଟି ଟଙ୍କାର ଓଡ଼ିଶାରୁ ମୁହଁ ଫେରେଇ ଦଉଛନ୍ତି। ପ୍ରଚାର ଖାଲି କଲେ ହବନି, ଇଭେଣ୍ଟ ମ୍ୟାନେଜମେଣ୍ଟ ହଉ, କିନ୍ତୁ ତା ସାଙ୍ଗରେ କୁହାଯାଉ, ନିଜ ପିଠି ଖାଲି ଥାପୁଡ଼େଇଲେ ହବନି, ସେଇଟା କ୍ଷେତ୍ରରେ ପରିଦର୍ଶନ ହବା ଦରକାର। ସେଥିରେ ସରକାର ବିଫଳ ହେଇଛନ୍ତି। ଏ ଗୋଟେ ବର୍ଷର ସରକାର, 11 ବର୍ଷର ସରକାର ବି ପ୍ରତିଶ୍ରୁତି ଦେଇଥିଲେ 12 କୋଟି ଚାକିରି ଦେବୁ। ଯୁବବର୍ଗ ଆଜି କ୍ଷୁବ୍ଧ। 3.5 ଏଠି ଦେଲେ, ଓଡ଼ିଶା ଭାଗରେ 70-75 ଲକ୍ଷର ଚାକିରି ପଡିବା କଥା, କାହିଁ ସେ ନିଯୁକ୍ତି? ଯୁବକ ମନରେ ଏଇ ପ୍ରଶ୍ନ। ଓଲଟି ନବୀନଜୀଙ୍କ ସରକାର ବେଳେ ଯୋଉ ସ୍କିଲ୍ ଇଣ୍ଡିଆ, ଯୋଉଥିରେ ଗୋଟେ ବ୍ରାଣ୍ଡ ହେଇଥିଲା ଏବଂ ତାକୁ 78 ଭାଗ ଯୋଉମାନେ ଟ୍ରେନିଂ ନେଇଥିଲେ ସ୍କିଲ୍, ତାର ପ୍ଲେସମେଣ୍ଟ ହେଇଯାଉଥିଲା 78 ଭାଗ, ଏବଂ ଆଜି ତାର ସଂଖ୍ୟା କମି କମି ଯାଉଛି। ଆଜି ବେକାରୀ, ବେରୋଜଗାରୀ 9%ରୁ ଉର୍ଦ୍ଧ୍ୱ ଆମର ଯୁବକ ମାନଙ୍କର ବେରୋଜଗାରୀ ପହଞ୍ଚୁଛି। ସର୍ବଭାରତୀୟ ସ୍ତରରେ ଆଜି ଉପରେ ଓଡ଼ିଶା ବେରୋଜଗାରୀ। ତେଣୁ ଏସବୁ ବିରୁଦ୍ଧରେ ଯୋଉ ଜନଜାଗରଣ କରିବା ପାଇଁ ସାମଗ୍ରିକ ଭାବରେ, ଯେହେତୁ ଯୁବ ଛାତ୍ର ହଉଛନ୍ତି ଗୋଟେ ଦଳର ଆଗୁଆ ବାହିନୀ ଏବଂ ସେମାନଙ୍କ ପାଖରେ ଯୋଉ ସ୍ୱର ଅଛି, ନବୀନଜୀ ବି ଆଜି ବାର୍ତ୍ତାରେ, ଭିଡିଓ ବାର୍ତ୍ତାରେ ଆହ୍ୱାନ ଦେଲେ ସମ୍ମିଳନୀ ଯେ ଯୁବକ ମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ ତାଙ୍କର ଯୋଉ ଭରସା ଅଛି, ସେ ଭରସାକୁ ଆଗକୁ ଜନଜାଗରଣ କରି ଏବଂ ଲୋକଙ୍କ ପାଖକୁ ଯାଇ ବିଭିନ୍ନ କ୍ୟାମ୍ପସ ଆରମ୍ଭ କରି ବିଭିନ୍ନ ଜାଗାରେ ଆମର ଯୋଉ ଯୁବକମାନେ ଯୋଉ ଚାରିଆଡେ ଗାଁ ଗହଳିରେ କରି ଏବଂ ସୋସିଆଲ ମିଡିଆ ଜରିଆରେ କରି ଆମେ ଯୋଉଟା ସତ ଲୋକଙ୍କ ପାଖକୁ ଆଣନ୍ତୁ, ତାହେଲେ ସରକାର ଚେତିବ ଏବଂ ତାହେଲେ ଯୋଉ ସଫଳତାର ଉପଲବ୍ଧି ନେଇକି ଆଗକୁ ବଢିବାର କଦମ ରଖିବ, ଖାଲି ଭାଷଣବାଜିରେ ନୁହେଁ, ନାଁକରଣରେ ନୁହେଁ, ରଙ୍ଗ ବଦଳେଇବାରେ।